ଶୁଣ, ଶୁଣ।
ଆମେ ମାର ଲାଗମୁ।
ଆଚ୍ଛା, ଟିକେ ଗୁଟେ ଟୁକେଲ କେତେ ମାର ଲାଗବ? ଯଦି ଜାଦା ବାକି ଆମର ଭାଇକେ ଏନ୍ତା ସପୋର୍ଟ କର ଯେ ଟୁକେଲ ଗୁଟେ ନିଜେ ପ୍ରପୋଜ କର।
ନିଜେ।
ଆକ୍ଚୁଆଲି ପଟାବାରଟା କିନି ବହୁତ ଇଜି ହେ।
ହଁ, କହ ଟିକେ ଟିପ୍ସ କହ।
ଟୁକେଲ ପଟେଇ ଜାନବାର ଅଛି।
ଟୁକେଲ ପଟେଇ ଜାନବାର ଅଛି। ଦେଖି ପାରୁଥିବ।
ଦେଖି ପାରୁଥିବ, ବର୍ତ୍ତମାନ ଆମର ଖେଲଟା କେନ୍ତା ଚାଲିଛେ।
ପୁରା ଖତରନାକ ଚାଲିଛେ ଖେଲ ପୁରା।
କେନ୍ ଗାଁ ଜିତବା?
ବୋଡେନ କି ବିନପୁର ଜିତବା କହ ଟିକେ। ଯୋଗେନ୍ଦ୍ର ଦାର ବାଲ ବି ସେଟିଂ କରିଦଉଛନ୍, ଟୁକେଲ ଗୋଟେ ସେଟିଂ କରିଦେବାର କଥା, ମାତ୍ର ବାଲ ତାହେଲେ ଅଛି ଆମର ତିଖାଲିକେ ଆସିଲ ଯେ ଆଜି।
ଭଲ ଲାଗୁଛେ, ତମର ତିଖାଲିକେ ଆସିଲା, ଭଲ ଲାଗୁଛେ ଆମକେ।
ପୁରା ଭଲ। ତ ଜୟ ମା ସମଲେଇ guys, welcome back to my new mini vlog. ତ ଏବେ ଆମେ ବାହାରିଛୁଁ ତିଖାଲି ଡ୍ୟାମ୍ ଲାଗି। ଆଜି 30 ନଭେମ୍ବର ମିଟଅପ୍ ଅଛେ, ଖୁବ୍ ଲୋକ୍ ଆସୁଛନ୍ ତିଖାଲି ଡ୍ୟାମ୍କେ। ତ ମୁଇଁ ଏବେ ସ୍ମାଇଲ୍ ଷ୍ଟୁଡିଓରେ ଅଛେଁ। ତ ମୋର୍ ସାଙ୍ଗେ ଦାଦା ଗୁଟେ ବି ଯିମେ, ଦେଖିଦିଅ। ଦାଦା, ହାଇ କରିଦିଅନ୍ ଟିକେ।
ହାଏ।
ତ
ଆମେ ଯାଉଛୁ ଏଇଟା ତିଖାଲି ଡ୍ୟାମ୍ ପାଖେ ସ୍ମଲ୍ ୟୁଟ୍ୟୁବ୍ କ୍ରିଏଟର ମାନଙ୍କର ଗେଟ୍ ଟୁଗେଦର ଅଛେ। ତ ଭିଡ଼ିଓରେ ରହନ୍, ଆଗକେ ଆମେ କଭର କର୍ମା। ବହୁତ ଖାସ୍ ଖାସ୍ ବଡ଼ ବଡ଼ ୟୁଟ୍ୟୁବର ମାନେ ବି ଆସୁଛନ୍, ଗେଷ୍ଟ ହିସାବରେ ସାମିଲ ହେବେ।
ତ ଦାଦାକେ ତ ଚିହ୍ନିଛ ନା, NKN blog, ଯେନ୍ ମାନେ ବି ସିନାପାଲିରେ ଅଛେ, ସବୁ ଲୋକ୍ ଏଖା ଜାନିଛନ୍ ନା, ସେମାନେ ବ୍ଲଗିଂ ବହୁତ ଦିନୁ ଷ୍ଟାର୍ଟ କରିଛନ୍ ଆରୁ ରେଗୁଲାର ଅଛନ୍ ନା, ୟୁଟ୍ୟୁବରେ ବ୍ଲଗିଂ କରୁଛନ୍ ନା। ତ ଏବେ ମୁଇଁ ଦେଖାମି ଯେନ୍ ବ୍ୟାନର ବନୁଛେ, ସେଟା କେତେ ଦୂର କାମ ଚାଲିଛେ ଯେ ସ୍ମାଇଲ୍ ଷ୍ଟୁଡିଓରେ। ତ ଚାଲ। ତ ଦେଖି ପାରୁଥିବ ଦାଦା ମାନେ ପାଖାପାଖି ସରି ଯାଉଛେ ନା, 80 ଟୁ 90% ସରିଗଲା ନା, 2-3 ମିନିଟ୍ର ଖାଲି କାମ ବାକି ଅଛେ, ଯେନ୍ଟା ପୋଷ୍ଟର, ଯେନ୍ ବ୍ୟାନର ଅଛେ ଆମରଟା ବନିଯିବା ନା। ତ ଭିଡ଼ିଓରେ ବନିକିନା ଥ, ମୁଇଁ ଏବେ ଆପଣମାନକେ ତିଖାଲିରେ ଏଖା ଡାଇରେକ୍ଟ ଭେଟାବି ନା, ତିଖାଲି ଡ୍ୟାମ୍ରେ। ତ ଭିଡ଼ିଓରେ ବନିକିନା ଥ। ତ ଏବେ ଆମେ ତିଖାଲି ଡ୍ୟାମ୍ର ଯେନ୍ ପାର୍କ ଅଛେ, ସେନ ପହଞ୍ଚି ବି ଗଲୁ ନା। ଭାଇମାନେ ବି ଆସିଛନ୍, ଯେନ୍ ମାନେ ଲିଡିଂ ନେଇଛନ୍ ଯେ ବୋଡେନ ସାଇଡ୍ରୁ ପ୍ରକାଶ ଭାଇ ଆସିଛନ୍, ତାର ସାଙ୍ଗେ ସାଙ୍ଗେ ଫ୍ୟାନ୍ ମାନେ ବି ପଲେଇ ଆସିଲେ ନା। ପୁରାପୁରି ଭିଡ଼ ହେଇଛନ୍ ନା ତିଖାଲି ଡ୍ୟାମ୍ରେ। ଆଜି ମାର୍କେଟ ଜମ୍ବା ପର ଲାଗୁଛେ, ପୁରା ଖତରନାକ ଭିଡ଼ ହେଇଯାଉଛନ୍ ନା ଲୋକମାନେ ବି। ତ ଏବେ ଆମେ ଗେଷ୍ଟ ଆଡ଼େ ଯାଉଛୁଁ, ତ ସେବାର୍ ଚାଲ ଆପଣମାନକେ ଭେଟାମି ଗେଷ୍ଟ ମାନେ କେନ୍ କେନ୍ ଆସିଛନ୍ ଯେ। ଦେଖି ପାରୁଥିବ, ଫ୍ୟାନ୍ସର ଗାଡ଼ି ମାନେ ବି ପଲେଇ ଆସଲା ନା, ତାର ସାଙ୍ଗେ ସାଙ୍ଗେ ଯେନ୍ ମାନେ ଲିଡିଂ ନେଇଥିଲେ ବୋଡେନରେ, ଖରିଆରରେ, ସିନାପାଲିରେ, ତ ସେମାନେ ବି ଆସିଛନ୍। ଦେଖି ପାରୁଥିବ, ଇନ ଭିଡ଼ ହେଇଯାଉଛନ୍ ନା ଏବେ ତିଖାଲି ଡ୍ୟାମ୍ରେ। ପାଖାପାଖି ଏବେ ଟାଇମ୍ ଅଛେ ତା ନିଏ, ବହୁତ ଟାଇମ୍ ଅଛେ ତା, ବଟ୍ ଭିଡ଼ ହେଇଯାଉଛନ୍ ନା। ଏବେ ଆମେ ଗେଷ୍ଟ ମାନକେ ଯେନ୍ ଟିଫିନ୍ର ବ୍ୟବସ୍ଥା ଅଛି, ସେଟା ଧରିକିନା ଯାଉଛୁଁ ଏବେ। ତ ଧରିକିନା ଜଲେଶ୍ୱର ମହାଦେବ ମନ୍ଦିର ଏଟା ଦେଖିପାରୁଥିବ ଇନ। ଇ ଭିତରେ ଅଛନ୍, ଯେନ୍ ଗେଷ୍ଟ ମାନେ ଆସିଛନ୍, ସେମାନେ ଭିତରେ ଅଛନ୍, ତ ତାଙ୍କର ଲାଗି ଏଟା ଟିଫିନ୍ର ବ୍ୟବସ୍ଥା ଅଛେ। ତ ଯାଉଛୁଁ ଏବେ ଆମେ। ଦେଖିପାରୁଥିବ ସେନ କ୍ରିଏଟର ମାନେ ବି, କ୍ରିଏଟର ଭାଇ ମାନେ ବି ଜମି ଗଲେନା ପୁରା କେତେ କେତେ। ଭାଇ ଧରିଛନ୍ ଏଟା ଟିଫିନ୍।
ବନେ କରି ହକ୍ କର ଦା।
ଆଇଛେ।
ଦେଖ, ଏ ଆମର ସୁନୀଲ।
ये
ହଁ, ଚାଲ।
ମୁଇଁ ତ କହୁଛେ ମଜାକ ବନ, କାଏଁ ଯେ ଦେଖୁଛ? ଏତେ ଲୋକ କାଣା ଦେଖୁଛ?
ଭଲ କହ ଟିକେ କିଛି କହ।
ତ ଆମର ଏ ମନ ତ ଦା ହେବେ, ଦାକେ ଆମର ପୁରା ଫୁଲ ସପୋର୍ଟ କର, ଆମର ଫୁଲ ସପୋର୍ଟ, ଫୁଲ ପ୍ୟାର ଦିଅ ପୁରା ତମର ଆଡୁ।
ଅମରେଶ ଦା। ଏସନା ଦା ଗୀତ ପୁରା ତଗଡ଼ା ମ୍ୟୁଜିକ୍। କହ ଦା, କେନ୍ ଗୀତ ଏବେ ତମର ରିସେଣ୍ଟ ବାଲା ଆସୁଛି?
ବହୁତ ଜଲଦି ବହୁତ ବଢ଼ିଆ ବଢ଼ିଆ ବି ସଙ୍ଗ ଆସବା।
ଏବେ ଆସୁଛି କେ?
ରିହାନ ମ୍ୟୁଜିକ୍ କେ ବି ସବସ୍କ୍ରାଇବ ଟିକେ କରିଦିଅ। ହଁ। ଆଉ ଇନଷ୍ଟାଗ୍ରାମ ବୋଲେ S991 ଟିକେ ଫଲୋ ଗୋଟେ
ଫଲୋ ବି କରିଦେଇଥିବ ତାକେ ଟିକେ, ଏସନା ତଗଡ଼ା ତଗଡ଼ା ମ୍ୟୁଜିକ୍ ବନଉଛନ୍, ସଙ୍ଗ ମାନେ ବନଉଛନ୍।
ମତେ ବି ସପୋର୍ଟ କର।
ରିହାନ ଦା କିଛି କହ ଟିକେ। ରିହାନ ଅମରେଶ ବ୍ଲଗରେ ଟିକେ କିଛି ଭାଇ, ଭଲ ଧର, ଅମରେଶ ବ୍ଲଗରେ ଟିକେ କିଛି କହ।
ଅମରେଶ ବ୍ଲଗ କେ ବହୁତ ମାତ୍ରାରେ ସବସ୍କ୍ରାଇବ କର ଆଉ ବେଲ୍ ଆଇକନ୍ କେ ଦବେଇ ଦିଅ, ଯେନ୍ତା କି ଆମର ଦା କହସନ୍।
ଭାନୁ।
ଯେନ୍ତା କହିଲେ ଯେ ଅମରେଶ ବ୍ଲଗ କେ
କର ହୋ।
ଜୁହାର କରୁଛେ ହୋ।
ସୁନୀଲ ଦା ଟିକେ ଆସ। ସୁନୀଲ ଦା ଟିକେ କହ। ଅମରେଶ ବ୍ଲଗରେ ସୁନୀଲ ଦା କିଛି କହ।
ଅମରେଶ ଭାଇ ବ୍ଲଗ କେ ପୁରା ଯାହା ଜୋରଦାର ସେୟାର କର, ଯେତ୍କି ଦୂର ସେୟାର କର, ଯେତ୍କି ଦୂର ସେୟାର ନି କର, ସେତ୍କି ଦୂର ସେୟାର କର। ହଁ। ଜୋରଦାର ଲାଇକ୍, ସେୟାର, ସବସ୍କ୍ରାଇବ କର।
ହଷ୍ଟେଲ ବାଲିକେ ଛାଡ଼ି ଦେଇକିନା MMB ଦା ବି ପଲେଇ ଆସିଛନ୍, ଦେଖି ପାରୁଥିବେ।
ହଷ୍ଟେଲ ବାଲିକେ ନେକ୍ସଟ ଟାଇମ୍ ଆନମା ହୋ, ଚିନ୍ତା କାଏଁ ଯେ କରୁଛ?
UP school.
ହରବର ନି ହୋ ବୋଇଲି ପୁରେ ସବୁ ଆରାମ ସେ ଆନି
ଦା ତମର ଲଗେ ଏବେ ତିନଟା ହେଇଗଲେ ନା, ଗୋଟେ ୟୁପି ସ୍କୁଲ ବାଲିକେ ଦେଇଦେବ ନା।
ଠିକ ଅଛେ, ଠିକ ଅଛେ, ଗୋଟେ ନେଇଯିବ।
ମୁଇଁ ସିଙ୍ଗଲ ଅଛେ, ମୋକେ ୟୁପି ସ୍କୁଲ ବାଲି ଦରକାର ଅଛି।
ତୁମର ଚେହେରା ଦେଖିଲେ ତ ସିଙ୍ଗଲ ବାଗ ନି ଲାଗବାର ଯେ। ଏମାନଙ୍କର ଗର୍ଲଫ୍ରେଣ୍ଡ ଯଦି ଦେଖୁଛ ବୋଲେ ଏମକେ ଘର ବାଲା ଧୁମ ବଜାବ।
ନାଇଁ ନା।
ସିଙ୍ଗଲ ବୋଲିକରି ମୋର ଗର୍ଲଫ୍ରେଣ୍ଡ କେ ମାଗବାର ଲାଗି ଚାହୁଁଛନ୍।
ନିହାତି ଦରକାର, ମୁଇଁ ସିଙ୍ଗଲ ଅଛେ, ୟୁପି ସ୍କୁଲ ବାଲି ଭଲ ଦିଶଛନ୍, ମୋକେ ସୁଟ୍ କରବାର ଦେବ ଟିକେ।
ପ୍ରକୃତରେ ଯଦି ତୁମେ ସିଙ୍ଗଲ ଅଛ ବୋଲେ ମୋରଟା ଗୋଟେ ନେଇଯିବ, ଚିନ୍ତା ନାଇଁ। ସବକେ ଗୋଟେ ଗୋଟେ ଦେଲେ ବି ହେବା, ମୋରଟା 160ଟା ଅଛି।
160ଟା ଅଛି କେବେ ବି ତାର। ତାର ସାଙ୍ଗେ ସାଙ୍ଗେ ଦେଖି ପାରୁଥିବ, ଫାଇନାଲି ପୃଥ୍ୱୀରାଜ ଦା ବି ଅଛନ୍ ଇନ, ହିରୋ ପୁରା ଦିଶଛନ୍ ପୁରା।
Finally, finally,
finally. ତ କିଛି କହ ଦା।
ଫାଇନାଲି, ଫାଇନାଲି, ଭାଇ ଟିକେ ସପୋର୍ଟ କର, ଯେନ୍ତା ମତେ ସପୋର୍ଟ କର ପୁରା। ଲାଇକ୍, ସେୟାର, କମେଣ୍ଟ ପୁରା କର।
ତଗଡ଼ା। ତାର ସାଙ୍ଗେ ସାଙ୍ଗେ ସୁଦାନ ବ୍ଲଗ ବି ଅଛନ୍ ପଡଲା ଯେ, ସୁଦାନ ବ୍ଲଗ ଦା ବି ଆସିଛନ୍। ଦା, ତମର ଫେମସ ଡାଇଲଗ ଟିକେ ଯୋ।
ଗୋଡ଼ ଚିଡ଼ିଗଲା, ଚେରେ ଉଡ଼ିଗଲା, ମଇନା ବସଲା ନାଇଁ ନାଇଁ।
ପୁରା ତଗଡ଼ା ହେ, ପୁରା ତଗଡ଼ା ତାକର।
ପୁରା ଦିଲ ଖୁଶ ହେଇଯିବା।
ପୁରା ଦିଲ ଖୁଶ ହେଇଯିବା। ତାକର ଯେନ୍ ଡାଇଲଗ ଅଛେ, ପୁରା ଖତରନାକ ଡାଇଲଗ ହେ। ଆର୍ ଯେନ୍ ହିସାବେ ମ୍ୟାଚ୍ ହାରୁଛନ୍।
ନାଇଁ କହନ, ଆର୍ ନି ମନେ ନ ବୋଲଛେ, କ୍ରିକେଟର ଭିଡିଓ।
କ୍ରିକେଟର ବ୍ଲଗ ଏକା ନି ଚଲେ ଏଟା ପଡଲା ହଉଛେ। ଦା ମାନେ ଜିନ୍ ଟିକେ ଖେଲି ଯାଉଛେ, ସବୁ ତି ଏକା ହାରି ଯାଉଛେ ଦା ମାନେ। କିଛି ନି ଦା, ଜିତମୁ, ଆମେ ବି ହାରିଛୁ। 50ଟା ମ୍ୟାଚ୍ ଖେଲିକିନା ଆମେ ବି ଫାର୍ଷ୍ଟ ଯେନ୍ଟା ଜିତଲୁ ପହଲା ମ୍ୟାଚ୍। ତ ତମେ ବି ଏନ୍ତି ଖେଲୁଛ, ହାରୁଛ, ଚଲବା, ଜିତମା ଆମେ ବି।
ଜିତମା।
ସାଙ୍ଗେ ଜିତମା ଏବେ। ହଁ। ଗଣେଶ ଦାସ ସାଙ୍ଗେ ବି ଭେଟ ହେଇଯାଇଛେ, ଦେଖି ପାରୁଥିବ ଗଣେଶ କିଙ୍ଗ, ଯେନ୍ ମାନେ କି କଲ୍ ପ୍ରାଙ୍କ କରସନ୍, ଖତରା କଲ୍ ପ୍ରାଙ୍କ କରସନ୍, ଜାନି ବି ନି ପାରନ୍। ତ କହ କିଛି ଭାଇ, ଅମରେଶ ବ୍ଲଗରେ ଟିକେ।
ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କାଣା?
ଅମରେଶ blog.
Amaresh blog, like and subscribe ଠୋକ। ଆର୍ ଏତିନି ଯେତେ ବି ଦେଖୁଛ, ମକେ ବି ହାରା ଟିକେ ସପୋର୍ଟ କରିଦିଅ।
ଗଣେଶ ଭାଇକେ ବି ସପୋର୍ଟ କରବ। ଡୁଆଝେରରୁ ହେ ନା, ଆମର ପାଖର ଗାଁ ହେ ନା।
ଡୁଆଝେର ଗାଁ?
ଡୁଆଝେରରୁ ମୁଇଁ ନିସେ ସିନାବାଲିରୁ ମୁଇଁ ହେ, ଡୁଆଝେରରୁ ତମେ ହେଦା। ଡୁଆଝେରରୁ ତମେ ତ ନା?
ଡୁଆଝେର ନା, ଡୁଆଝେରରୁ ଆମର ନେହେନା, ନେହେନା।
ନେହେନା ଗୋଟେ ଗାଁ ଆମର, ଆଖେ ପାଖେ ନା। ଆମେ ତ ଆସୁଥିଲୁ ଦା ଅଟୋନମସ୍ କଲେଜରେ।
ଆସୁଥିଲ?
ନେହେନାକେ ତ 100 ଥର କି 200 ଥର ଦେଖିଥିମୁ ପରଲା ହଉଛେ ବାଟର। ବାଟର ଟେରା ଯେ ନେହେନା।
କିଛି ନାଇଁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଠୋକ ମଜାଦାର କିନା, ଆରୁ ଭିଡ଼ିଓ ଫୁଲ୍ ଟୁ ଏନ୍ଜୟ କର ହେଲା।
ହଁ।
ହଁ।
ତ ଶେଖର ଭାଇ ବି ଅଛନ୍, ଦେଖିପାରୁଥିବ, ଭାଇ ଖରିଆରରୁ ଆସିଛନ୍। ଶେଖର ଭାଇ ଖରିଆରରୁ ଆସିଛନ୍, କମେଡି କିଙ୍ଗ ଏନା, ତାକର ଭିଡ଼ିଓ ମିଲିୟନ ମିଲିୟନରେ ଯାଉଛେ ଇନଷ୍ଟାଗ୍ରାମରେ। ପୁରା ତଗଡ଼ା ସପୋର୍ଟ ସେମାନକେ ବି କର। କିଛି କହ ଭାଇ, ଅମରେଶ ବ୍ଲଗରେ କିଛି କହ।
ଜୁହାର, ଜୟ ମା ସମଲେଇ। ମୁଇଁ ହଉଛେ ତମର ପ୍ୟାରା ମିଷ୍ଟର କମେଡିଆନ MR Shekhar OMG। ତ ଆମର ଯେନ୍ଟା ଦାଦା ଅଛନ୍ ଆମର ଅମରେଶ ବ୍ଲଗ।
ଅମରେଶ ବ୍ଲଗ।
ତ ଆମର ଦାଦାର ଚ୍ୟାନେଲକେ ବି ପୁରା ଫୁଲ୍ ସପୋର୍ଟ, ଫୁଲ୍ ପୁରା ବ୍ଲଗ, ଇଟା ଲାଇକ୍, ଫଲୋ ପୁରା ଦବେଇ କିନା କର।
ଦବେଇ ଦିଅ ପୁରା ଖାଲି।
ଫୁଲ୍ ମେହନତ କରୁଛ ଭାଇ, ପୁରା ତମର ଖାଲି ଟିକେ ମୋଟିଭେଟ ମିଲବା ତମର ଇଟା ସବସ୍କ୍ରାଇବ କଲେ ୟୁଟ୍ୟୁବ।
ସବସ୍କ୍ରାଇବ କଲେ। ଖରିଆରୁ ଆସିଛ ତମେ ବି, ଖରିଆରୁ ଆମେ ବି ଆସିଛୁ। ସବସ୍କ୍ରାଇବ କରବା, ସବସ୍କ୍ରାଇବ ବଟନ ଦବେଇ ଦେବାର ଅଛି।
ଜୟ ନୂଆପଡ଼ା।
ଜୟ ନୂଆପଡ଼ା, ଜୟ ଖରିଆର। ଖମାରୀ ଦା ବି ପଲେଇ ଆସିଥିଲା। ଏବେ ୟୁପିରୁ ମୁଇଁ ଗୋଟେ ଶାଲୀ ଗୋଟେ ଧରିକିନା ଆସ ବୋଲୁଥିଲି, ବଟ୍ ଶାଲୀ ଗୋଟେ ଧରିକିନା ନି ଆସି। କାଣା କହେବ ଦା, ମୁଇଁ
କେନ୍ ଲାଗି ଶାଲୀ ଅଧା କରବାଲି।
ମୁଇଁ ସିଙ୍ଗଲ ରହିଯାଇଛେ ଦା, ତମର ଭାଇ ଗୋଟେ ସିଙ୍ଗଲ ରହିଯାଇଛେ, ଦୁଇ ଦୁଇଟା ସୁନ୍ଦରୀ ଶାଲୀକେ ବୁଲାଲ।
ୟୁପିରୁ ବିହା ବୋଲେ ବହୁତ ପ୍ରୋବ୍ଲେମ।
ବହୁତ ପ୍ରୋବ୍ଲେମ କେ?
ହଁ, ହେଥିର୍ ଲାଗି ମୁଇଁ ତ ଦୂର ଏକା ରହ ବୋଲମି, ନାହେଲେ ଯେନ୍ ଗୁର୍ ଖାଇବା ପଡ଼ସି।
ଯେ ଦା, ଏତେ ସୁନ୍ଦରା ମେହେଜି ମିଲୁଥିଲା ବେଲେ ପ୍ରୋବ୍ଲେମ ଉଠାବାକେ ବି କିଛି ପ୍ରୋବ୍ଲେମ ନୁହେଁ। ଦୁଇଟା ତମର ଶାଲୀ।
ଲାଗ୍ସି, ମୋବାଇଲ ଘିନସ ଯେ ଉଷ ଉଷ କେନ୍ତା ଘିନସ। ହଁ। ମାସେ ଗଲେ ଫେର୍ ବୋର ଲାଗ୍ସି, ଏନ୍ତା ହେଇଯିବ।
ଓ, ହେନ୍ତି ଜିନିଷ କେନି। ଶାଲୀ ଦୁଇଟା ବହୁତ ଭଲ ଭଲ ଦିଏ, ସଗୁନ ବି ଆରୁ ଗରିମା ବି ଭଲ ଦିଶୁଥିଲେ।
ଗରିମା। ବାକି ଭାଇ, ୟୁପିରୁ କେବେ ବିହା ନାଇଁ ହେବ, ବହୁତ ପସ୍ତାବ।
ୟୁପିରୁ ବିହା ନାଇଁ ହେବ କେ?
ବୋଇଲେ କାଁ ଅଛି ଜାନଲ କେଁ? ହଁ। ନାଇଁ ହୋ, ଓଡ଼ିଆ ଇ ଲୋକ କହବ, ସେ ଲୋକ ହିନ୍ଦୀ କହବା।
ତମେ ମାହି ଭାଇ ବି କେ ବିହା ହେଇକରି ପସ୍ତଉଛ କେ କହ ଟିକେ।
ମୁଇଁ ତ ଖୁଶ ଅଛେଁ।
ହଁ।
ଲେକିନ୍ ମାହି ପସ୍ତଉଛେ।
ମାହି ପସ୍ତଉଛେ।
କେନ୍ଥି ଲାଗି ଇନର କଲଚର ଗୁଟେ କେ ଜାନବାରଟା ଗୁଟେ ନୂଆ ଟୁକେଲଟେ ଆସିକରି ସମ୍ବଲପୁରୀ ବୋଇଲେ କେନ୍ତା କଲଚର? ହଁ। ଅଲଗା ପ୍ରକାର ପୁରା ଚେଞ୍ଜ ହେଇସି, ପୁରା ଷ୍ଟେଟ୍ ଚେଞ୍ଜ ନା।
ହଁ, ଷ୍ଟେଟ୍
ଏକା। କିଏ ନି ପସ୍ତାବା ନା, କଥା କହୁଛେ, ମଜାକ ମସ୍ତିରେ।
ମଜା ମସ୍ତିରେ କୁହା ହଉଛେ। ହଁ। ଦାଦା ଭାବି ଦେଖୁଛ ତ ରିଲ୍ସ ମାନେ କେତେ ଖୁଶ ଅଛନ୍ ଯେ କହେବାକେ ନି ପଡ଼େ, ପୁରା ତଗଡ଼ା ଖୁଶ ଅଛନ୍, ପୁରା ଏକ ନମ୍ବର ଲାଗୁଛେ ତାଙ୍କର ବ୍ଲଗ ମାନେ ବି।
ଏବେ ବାକି ଆମର ଭାଇକେ ଏନ୍ତା ସପୋର୍ଟ କର ଯେ ଟୁକେଲ ଗୁଟେ ନିଜେ ପ୍ରପୋଜ କର।
ନିଜେ ଗୋଟେ ପ୍ରପୋଜ କରବା, ପୁରା ସପୋର୍ଟ କର, ସବସ୍କ୍ରାଇବ ବଟନ କେ ଦବାଅ।
ଆସନ୍ତା ବର୍ଷ ରଥଯାତ୍ରା ଥି ବିହା ଦେଖବାର ଅଛି, ଆମକେ ବରାତି ଯିବାର ଅଛି ଭାଇ। ଲାଇକ୍ ଏନ୍ତା ଦବାଅ କି ପକ୍କା ବିହା ନା ଜାନଲ କେଁ? କେଁ ବୋଲଛ କହ?
ହଁ, ପୁରା ପକ୍କା ବିହା ନା।
ହଁ।
ବରାତି ଯିମେ ଆଲୋକ ଦା, ତ ସେଟିଂ ହୋ ଜଲଦି।
ରଥଯାତ୍ରା ତ ଟୁକେଲ ଗୁଟେ ମିଲବାର ଅଛି, ଏନ୍ତା ସପୋର୍ଟ କର ହେଲା। ମୁଇଁ ନି ଜାନେ ବାକିଟା, ବାକିଟା ଆମର ଭାଇ କହିବେ। ହେ ଦେଖ।
ସୁଦାମ ବ୍ଲଗ କହ, ସୁଦାମ ଭାଇ କହ।
ଏ ଗରିମା କେ ମୁଇଁ ବିହା ହେମି।
ନି,
ନି, ନି, ନି, ନି।
ଶୁଣ, ଶୁଣ।
ଆମେ ମାର ଲାଗମୁ।
ଆଚ୍ଛା, ଟିକେ ଗୁଟେ ଟୁକେଲ କେତେ ମାର ଲାଗବ? ଯଦି ଜାଦା ଟୁକେଲ କେନ୍ତାରେ ପଟାପଟା ଶିଖବାର ଅଛେ ବୋଲେ ଦେଖ। ମନୋଜ।
ବୋଲ, କେନ୍ତା ଟୁକେଲ କେନ୍ତାରେ ପଟାମୁ କହ ଟିକେ।
ଟୁକେଲ ଆକ୍ଚୁଆଲି ପଟାବାରଟା କିନି ବହୁତ ଇଜି ହେ।
ହଁ, କହ ଟିକେ, ଟିପ୍ସ କହ।
ଟୁକେଲ ପଟେଇ ଜାନବାର ଅଛି।
ଟୁକେଲ ପଟେଇ ଜାନବାର ଅଛି ବୋଲଛନ୍।
ଯେ ଗୁଟେ ଟୁକେଲ କେ ଦୁଇଟା ଫେର କେନ୍ତା କରି ବିହା?
ଗୋଟେ ଟୁକେଲ କେ ଦୁଇଟା ଫିର। ମୁଇଁ ଆଗଲି ନୁନ୍ ପଟା କରି ସାରଲି ନା, ଗରିମା ମୋର ହେଲା। ପୁରା ଏବେ ନେଟ୍ ପଟା ବାହାର କଲି ନା ମୁଇଁ ଦା, ତମେ ସାଇଡ୍ ହେଇଯାରା।
ଆମେ ମନୋଜ ମୁଇଁ ଇହାଦେ ବାହାରୁଛୁ, ଆଲୋକ ଦା ସାଙ୍ଗେ ଗରିମା ନିକେ। ଇହାଦେ ଆମେ ଆନିକରି ଏମୁ, ତମେ କେରେ ଦିଅ।
ନି ନା, ମୁଇଁ ବୁକିଂ କରି ସାରଲି ନା ଦା, ମୋର ନେଟ୍ ପଟା ବି ବାହାରଲା ନା, ଏଥିର୍ ଲାଗି ନି ଗରିମା କେ ନି ଦେଖ ନା ଭାଇ, ତମେ ଦୁସରାଟା କେ ଦେଖ ନା ତ।
ବାଟୁ ମୁଇଁ ଆନମୁ, ଆଲୋକ ଦା ସାଙ୍ଗେ କଥାବାର୍ତ୍ତା ହେନୁ ନ।
ତ ଜାନିଥିବ ଗାଇସ୍, ପୁରା ତଗଡ଼ା ଆଲବମ୍ ଦଉଛନ୍ ବୋଡେନର ଦା, ଗୁଟେ ପୁରା ତଗଡ଼ା ଆଲବମ୍ ଦଉଛନ୍। କେଁ ବୋଲସନ୍ ଯେ ଶିବା ହାତୀ ଦା 143 ଏ ତାକର ଇନଷ୍ଟା ଆଇଡି। କହ କିଛି ଦା, ଅମରେଶ ବ୍ଲଗରେ କିଛି କହ।
ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ତ ଅମରେଶ ବ୍ଲଗ ଦାଦା ସବୁଆଡ଼େ ବୁଲି ବୁଲି ବ୍ଲଗ ବନଉଛନ୍, ତାଙ୍କେ ସପୋର୍ଟ କର, ମତେ ଯେନ୍ତା ସପୋର୍ଟ କର, ତାଙ୍କେ ସପୋର୍ଟ କର। ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରସନ୍ ସବୁଥିରେ। ତାଙ୍କର ଚ୍ୟାନେଲକେ ସବସ୍କ୍ରାଇବ କର ଆଉ ଟିକେ ଦବେଇ କରି ସେୟାର କର।
ଦାଦା, ଏବେ ତମର ଅପକମିଂ କେନ୍ ସଙ୍ଗ ଆସବାକେ ଯାଉଛି କି କେନ୍ତା ହେ?
ମୋର ଅପକମିଂ ବୋଇଲେ ଏବେ ଦେଖ, ଡିସେମ୍ବର 15 ପରେ ଏକା ସଙ୍ଗ ରିଭିଲ୍ ହେବା, ସଙ୍ଗଟେ ଅଛେ।
ହଁ, ସଙ୍ଗଟେ ଅଛେ ତମର। ଦାଦା, ଏବେ ଏକା ତମର ଦୁଇ ତିନିଟା ସଙ୍ଗ ପୁରା ଭାଇରାଲ ଚାଲିଛେ, ପୁରା 10-10 ମିଲିୟନ, 15-15 ମିଲିୟନ। ତ ପୁରା ତଗଡ଼ା ସପୋର୍ଟ କର ଭାଇ, ଖରିଆରରୁ, ବୋଡେନରୁ, ନୂଆପଡ଼ା, ତାନକେ ସିନାପାଲି, ପୁରା ତଗଡ଼ା ସପୋର୍ଟ କର। ଆମର ଲୋକ ଏଦା, ଆମର ନିଜର ଲୋକ ହେଲା, ତ ପୁରା ସପୋର୍ଟ କର। ତାକର ସଙ୍ଗ ଆନଲା ବେଲେ ପୁରା ଟ୍ରେଣ୍ଡିଂରେ ଧରି ଆନବ ନା ତମେ, କଇବାର ନି ପଡ଼ो ନା ପ୍ରମୋସନ ଲାଗି, ପୁରା ଧରି ଆନବ ନା।
ତାକର ଲାଗି ଏକା।
ତାକର ଲାଗି ଏକା, ପବ୍ଲିକ ଲାଗି ଏକା, ଆମେ ହେଥିଲାଗି ପୁରା ସପୋର୍ଟ ଜହ କରବ।
ଖୁସି ଲାଗଲା ଅମରେଶ ଦାସ ସାଙ୍ଗେ ମିଶିକରି। ତ ଫୁଲ୍ ସପୋର୍ଟ କର ଗାଇସ୍। କାଣା ଲାଜୁଛ ଭାଇ?
ତ ଦେଖି ପାରୁଥିବ।
ଦେଖି ପାରୁଥିବ ବର୍ତ୍ତମାନ ଆମର ଖେଲଟା କେନ୍ତା ଚାଲିଛେ।
ପୁରା ଖତରନାକ ଚାଲିଛେ ଖେଲ ପୁରା।
କେନ୍ତା, କେନ୍ ଗାଁ ଜିତବା?
ବୋଡେନ କି ବିନପୁର ଜିତବା କହ ଟିକେ।
କହ, ଜବାବ ଦିଅ।
ଜବାବ ଦିଅ। ତ ଦା କହ କିଛି। ଆଲୋକ ବାଗ ଦା ଆସିଛନ୍, ଜାନିଥିବ, କମେଡି କିଙ୍ଗ ଅଛନ୍, ବୋଡେନରୁ ଏକା ଦା ବି ଆସିଛନ୍। ପୁରା ତଗଡ଼ା ସପୋର୍ଟ କରୁଛ ତାକର ଇନଷ୍ଟାଗ୍ରାମ କେ ବି, ୟୁଟ୍ୟୁବ କେ ବି, ପୁରା ତଗଡ଼ା ଏନ୍ତି ସପୋର୍ଟ କରୁଥ ଦା। କିଛି କହ, ଅମରେଶ ବ୍ଲଗରେ କିଛି କହ ଦା।
ତ କାଣା କହେମି, ତମର ବ୍ଲଗ ମୁଇଁ ଅଲରେଡି ଦେଖିଛେଁ, ସେ ଫୁଟବଲ ବାଲା, କରଗାମାଲ ବାଲା, ବୋଡେନ ଜିତବା କି କେନ୍ଟା ଜିତବା କହ। ସେ ବାଲା ମୁଇଁ ଦେଖିଛେଁ।
ପୁରା ଟ୍ରେଣ୍ଡ ଚାଲିଛେ, ବୋଡେନ ଆରୁ ବିନପୁର ତଗଡ଼ା ଟ୍ରେଣ୍ଡ ଚାଲିଛେ ଫୁଟବଲ ଲାଗି। ଜିନ୍ନ ବି ହଉଛେ, ମୁଇଁ ଫୁଟବଲ ଦେଖବା ଲାଗି ଯାଉଛେଁ, କ୍ରିକେଟ ହେଲେ ବି ଯାଉଛେଁ। ତ ଆଲୋକ
ଦାଦା, କିଛି ନାଇଁ, ଭଲ୍ ଲାଗ୍ସି ତାଙ୍କର ବ୍ଲଗ ମାନେ ମୁଇଁ ଦେଖସି। ତ ଲାଇକ୍, ସେୟାର, ସବସ୍କ୍ରାଇବ ଆର୍ ଫଲୋ ବତା।
ପୁରା ଦବେଇ ଦବ ଟିକେ, ଦବେଇ ଦବ ଟିକେ। ଭାବେ ଯୋଗେନ୍ଦ୍ର ଦାଦା ବି ପଲେଇ ଆସିଛନ୍ ନା। ଆଲୋକ ବାଗ ଦା ପୁରା ଗଲେ ମିଲି ଯାଇଛନ୍। ଯୋଗେନ୍ଦ୍ର ଦା ବାଲ ବି ସେଟିଂ କରିଦଉଛନ୍, ଟୁକି ଲୋଟେ ସେଟିଂ କରିଦେବାର କଥା, ମାତ୍ର ବାଲ ସେଟିଂ କରିଦଉଛନ୍ ଦାଦା।
ସିଓର, ସିଓର, ସିଓର ଭାଇ।
କିଛି
ଟାଇମ୍ ଆଇଲେ ଟୁକେଲ ମାନେ ନିଜେ ଆଇବେ।
ଟୁକେଲ ଟାଇମ୍ ଆସଲେ, ଯୋଗେନ୍ଦ୍ର ଦା କହୁଛନ୍, ଟାଇମ୍ ଆସଲା ବେଲେ ଟୁକେଲ ମାନେ ନିଜେ ଆସବେ ବୋଲୁଛନ୍।
ଟେନସନ୍ ନେବାର ନାଇଁ।
ବୋଲି କରି କହୁଛନ୍।
ୱେଲକମ୍ ଦା, ଆପଣକେ ତିଖାଲି ଡ୍ୟାମ୍ କେ ୱେଲକମ୍ ହେ, ପୁରା ତଗଡ଼ା ୱେଲକମ୍ କରାଯାଉଛେ।
ଯେତେ ବି ଆମର କ୍ରିଏଟର ଭାଇ ମାନେ ଆସିଛନ୍ ଇ ଜାଗାକେ ଆଉ ଇନଭାଇଟ୍ କରିଛନ୍, ସବକୁ ବହୁତ ବହୁତ ଧନ୍ୟବାଦ। କାଏଁ ଯେ କି ଏଇଟା ଗୋଟେ ଛୋଟ ମୋଟ ଜିନିଷ ନାଇଁ ସେ ଭାବଲା ବେଲକେ ପାଞ୍ଚ ଜଣ ଆମେ ଗୋଟେ ପରିବାର ଆସି ନି ପାରବା, ଇ ଲୋକେ ଏତେ ସାରା ଲୋକ ଆସିକରି ଏଙ୍ଗେଜ ହେବାଟା ବହୁତ ବଡ଼ ଜିନିଷ ହେ। ପୁରା ହିଁ ପ୍ୟାର ସପୋର୍ଟ ଚାଲିଥାଉ, ଚାଲ ଆଗକେ ଦେଖ।
କାଣା ତମର ନାଁ କହ ଟିକେ?
ଭାନୁମତୀ।
ଭାନୁମତୀ ହେ ତାକର ନାଁ। କିଛି କହ, ଅମରେଶ ବ୍ଲଗରେ କିଛି କହ। କେନ୍ତା ଲାଗୁଛେ ଆମର ତିଖାଲିକେ ଆସଲ ଯେ ଆଜି?
ଭଲ୍ ଲାଗୁଛେ, ତମର ତିଖାଲିକେ ଆସଲା ଭଲ୍ ଲାଗୁଛେ ଆମକେ।
ପୁରା ଭଲ୍ ଲାଗୁଛେ ବୋଲୁଛନ୍ ତିଖାଲି ଡ୍ୟାମ୍ କେ ଆସନା ଯେ। ସବୁ ଲୋକ ତାକର ଫ୍ୟାମିଲି ଆସିଛନ୍, ସେମାନକେ ବହୁତ ବିଗ୍ thank you ହେ। ତପେଶ୍ୱର ଭାଇ ବି ଆସିଛନ୍, ତାର ସାଙ୍ଗେ ସାଙ୍ଗେ ଭାନୁମତୀ କମେଡିଆନ ବି ଆସିଛନ୍, ତାକର ହଜବେଣ୍ଡ ବି ଆସିଛନ୍। ବହୁତ ସୁନ୍ଦର ଲାଗଲା। ସବୁ ଲୋକ ଏକା ଇନଭାଇଟ୍ କରିଥିଲୁ ଆମେ, ସବୁ ଲୋକ ଏକା ଆସିଛନ୍। ବହୁତ ସୁନ୍ଦର କଥା ଗୋଟେ ହେ। ଆର୍ ଦେଖି ପାରୁଥିବ କମେଡି କିଙ୍ଗ, ଆମର ନୂଆପଡ଼ାର କମେଡି କିଙ୍ଗ ଅଛନ୍ ମୋର୍ ସାମନାନେ। ସାଙ୍ଗେ ମିଷ୍ଟର କିଷାନ ଦା ଭେଟି ଯାଇଛନ୍, ଯେନ୍ ମାନେ କି ଭାଇ ଭେଟି ଯାଇଛନ୍। କେଁ କାଜି କି ବେଲେ ସାଇକେଲରେ ପେଦଲ ମାରି ମାରି କେଦାରନାଥ ଯାଇଛନ୍, ଗୋଡ଼ ଦରଦ ଦି ଦଉଛେ ବଛନ୍। କିଛି କହ ଭାଇ, କେନ୍ତା ଲାଗୁଛେ?
ତ ଆମେ କେଁ ବୋଲି କରି ବେଲେ ଯେନ୍ଟା ଯାଇଥିନୁ ସେଟା କହେମି କି?
ଏବେ କହ ଦା, ଏବେ ଭେଟ ସାକ୍ଷାତ ହେଲୁ, ମଜା ଲାଗୁଛେ, ଲୋକମାନେ ବି ପୁରା ଦେଖି ପାରୁଥିବ, ଭିଡ଼ ହେଇଗଲେ ନା ଇନ।
ଆମର ଗୋଟେ ଥିଲା ଯେନ୍ଟା କି ମିଟଅପ୍ ଗୋଟେ ଥିଲା, ଯେନ୍ଟା ବହୁତ ଦିନ କହିଥିଲା ଦାଦା ମାନେ, ଆଉ ଯେନ୍ ବି ଅର୍ଗାନାଇଜ କରିଛେ, thank you so much, ଯେନ୍ଟା ମୁଁ ଏକ୍ସପ୍ଲୋର, ଯେନ୍ଟା ଆମର ଲିଡିଂ ନେଇଥିଲା।
ସୋ ଲିଡିଂ ସବୁ ବ୍ଲକରୁ ଗୋଟେ ଗୋଟେ ଲିଡିଂ ନେଇଥିଲୁ ଦା। ମୁଇଁ ସିନାପାଲି ବ୍ଲକରୁ ଲିଡିଂ କରିଥିଲି। ସିନାପାଲି ବ୍ଲକରୁ ମୁଇଁ ଲିଡିଂ କରିଥିଲି, ତାର ସାଙ୍ଗେ ସାଙ୍ଗେ ବୋଡ଼ାନରୁ କରିଥିଲି, ତାର ସାଙ୍ଗେ ସାଙ୍ଗେ ଖଡ଼ିଆରୁ ବି। କେଁ କାଜି ବେଲେ ଗୋଟେ ଲୋକ ବି ଏତ୍କି ଲୋକର କଲ୍ ରିସିଭ୍ କରି ନି ପାରେ ଆର୍ ସବୁ କିଛି ଏକ୍ସପ୍ଲେନ୍ କରି ନି ପାରେ। ହେଥିଲାଗି ଆମେ ତିନିଟା ବ୍ଲକରୁ ତିନିଟା ଲୋକ ଲିଡିଂ ନେଇଥିଲୁ ଆର୍ ପୁରା ତଗଡ଼ା ଚାଲିଛେ। ବହୁତ ଲୋକ ଏଥିରେ ସହଯୋଗ ବି ଦେଇଥିଲେ। କେନ୍ତା ଅଛି ତା ପୁରା ତଗଡ଼ା?
ପୁରା ପୁରି ଜବରଦସ୍ତ ଅଛି, ମାନବାକେ ପଡ଼ବା। କେନେ ବି ଏତି ଭାବି ନେତି, ବଟ୍ ଆଉ ପଇସା ନା ଛୋଟ ଛୋଟ, ବଟ୍ ବଡ଼ ଦିଲ।
ବଡ଼ ଦିଲ ଥିବାର କଥା ହେ କି ରେଟ୍ ଛୋଟ ମୋଟ ହେଲେ ବି ଚଲବା। ଦିଲ ବଡ଼ ଥିବାର କଥା ହେ। ସବୁ ଲୋକର ବଡ଼ ଦିଲ ଅଛେ ଇନ।
ସବୁ ଲୋକ୍ ଏଖା ଇନ ସହଯୋଗ କରୁଛନ୍ ନିଜର ଛୋଟ ଛୋଟ କ୍ରିଏଟର ମାନକେ।
ଯେନ୍ଟା କି 30 ତାରିଖ ଆମର ମିଟଅପ୍ ଥିଲା, ଯେନ୍ଟା କି ଆମେ ଅଛୁ ତାଲି ବର୍ତ୍ତମାନ ସେ ତିଖାଲି ଗୋଟେ ହାଇଡେନ୍ ପ୍ଲେସ୍ରେ ଅଛୁ। ହଁ। ଆର୍ ଭଟାକ ନି ଯିବାର ତାଲି, ଯେତେବେଲକେ ନେବେ ସେତେବେଲକେ ଯିବାକେ ପଡ଼ବା। ଆଉ ଦେଖୁନ୍, ଆଗକେ ବ୍ଲଗ୍ରେ କଣ୍ଟିନ୍ୟୁ ବନେଇ ରହିଥ। ହଁ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛ ବୋଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବ।
ସବସ୍କ୍ରାଇବ୍ ଦବେଇ ଦେବ। କୋମନା ବାଲେ ସବସ୍କ୍ରାଇବ୍ ଦବେଇ ଦେବ।
ହେଲା ତ। ଜୟ ମା ସମଲେଇ।
ଜୟ ମା ସମଲେଇ। ତପେଶ୍ୱର ଭାଇ, କିଛି କହ ଅମରେଶ ବ୍ଲଗ୍ରେ।
ତ
କହ।
ତ ଦାକେ ଲାଇକ୍ ଫଲୋ ଟିକେ କରିଦେବ।
ଆର୍ କେନ୍ତା ଲାଗୁଛେ ଆମର ତିଖାଲିକେ ଆଜ୍ ଆସିଛ ଯେ, କେନ୍ତା ଲାଗୁଛେ?
ବହୁତ ଖୁବ୍ ବରା।
ଅର୍ଗାନାଇଜ କରିଛନ୍ ପିଲାମାନେ, ଯେନ୍ ଛୋଟ ଛୋଟ କ୍ରିଏଟର ମାନେ, କେନ୍ତା ଭଲ୍ କରିଛନ୍ ତ?
ହଁ,
ପୁରା ତଗଡ଼ା ଚାଲିଛେ, ଭଲ୍ ଚାଲିଛେ ବୋଲଛନ୍ ଭାଇ। ତ ଚାଲ ଯୁ ହେନ ଭେଟମା ଏବେ ଯେନ୍ ଷ୍ଟେଜ୍ ଅଛେ ସେନ।
ମାନଙ୍କୁ ଅନୁରୋଧ ରଖିବି ଆଉ ତାଙ୍କୁ ତାଙ୍କର ଆସନରେ ବସେଇବା ହେବେ। ସୁନୀଲ କୁମାର ହଂସ, ଡିଅର ସୁନୀଲ କୁମାର ହଂସ, ନୂଆପଡ଼ା, ସେ ବି ପୁରା ପଶ୍ଚିମ
10,000 ଫଲୋଅର୍ସ ହେଲା ଲୋକ ବି ଏନ୍ତା ଘମଣ୍ଡ ହେଇଯାଉଛେ ଯେ କହି ନି ଚଲେ ନା। ଇ ସବୁ ଜିନିଷ ମାନେ ବନ୍ଦ କର। ପହଲା ଜିନିଷ ଭାଇ, ସବକର ସାଙ୍ଗେ ମିଲବ, ପାଞ୍ଚ ଲୋକର ସାଙ୍ଗେ ମିଲବାକେ ପଡ଼ସି। ତମର ଭିତରେ କାଣା ରଖିଛ, ଇଗୋ ରଖିଛ, ସେଟା ଅଲଗା ଜିନିଷ ଅଛେ। କେତେ ଆଟିଟ୍ୟୁଡରେ ରହୁଛ, କେତେ ଘମଣ୍ଡରେ ରହୁଛ, ଲେକିନ ପହଲା ତମେ ସବକର ସାଙ୍ଗେ ମିଲବାକେ ଟ୍ରାଏ କର। ଯଦି ସାମନା ବାଲା ଲୋକର ଦିଲ ଜିତି ନି ପାରବା, ତ ତମେ କେନ୍ ଆଡୁ ଫଲୋଅର୍ସ କମେଇ ପାରବ କି କେନ୍ ଆଡୁ ଭାଇରାଲ ହେଇ ପାରବ? ହଁ, କିଛି ନେଗେଟିଭ ଜିନିଷ ଅଛେ ଯେନ୍ଟା କି ମିଲିୟନ ବି ଭ୍ୟୁ ପାଇବ, ଲେକିନ ସେଟା ସବୁଦିନ ହେଇ ନି ପାରେ। ଆର୍ ସବୁଦିନ ଆମର ଅଞ୍ଚଳରେ ସେ ଜିନିଷଟା ଚଲି ନି ପାରେ। କାଏଁ ଯେ କି ଆମେ ଗୁଟେ ମାଟି ଛୁଆ ଏ, ଗୁଟେ ଏରିଆ ଛୁଆ ଏ, ଘରୁ ବାହାରିଲେ ପାଞ୍ଚଟା କ୍ରିଏଟରକେ ଭେଟମୁ। ତ ସବୁବେଲେ ସେ ଜିନିଷ ମାନକୁ ଧ୍ୟାନ ଦେବାର ଅଛି ଆଉ ଭଲ ପଜିଟିଭରେ ଭିଡିଓ ମାନେ ବନ, ତାକି ଆଉ ଆଗକେ ଯାଇ ପାରବ ଯେତେ ବି।
ବହୁତ ବହୁତ ଧନ୍ୟବାଦ ଡିଅର ଯୋଗେନ୍ଦ୍ର ରାଇଡର ଫ୍ରମ୍ ବଲାଙ୍ଗୀର। ସାର୍ ବହୁତ ବଢ଼ିଆ କହିଲେ। ଆଉ ବାକି ଆମର କ୍ରିଏଟର୍ସ ମାନେ ବି ଅଛନ୍, ଯେନ୍ ମାନେ ଆମର ଆଇଡଲ, ସେମାନଙ୍କର ଶୁଣମା। କିନ୍ତୁ ଗୋଟେ ଅନୁରୋଧ ରଖିବି, ଯେନ୍ତା ଭାଇ ବି ଏନେ କହୁଥିଲେ, ଆମ ପାଇଁ ସମୟ କମ ଅଛେ। ଚୁମ୍ବକ ଆକାରରେ ବହୁତ ବଢ଼ିଆ କଥା ମାନେ ଯେନ୍ଟା କହିଲେ ଏବେ ଯୋଗେନ୍ଦ୍ର ରାଇଡର ଆଜ୍ଞା, ସେନ୍ତା ଆମେ ଶୁଣମା ଏବେ ଡିଅର ଆଲୋକ କୁମାର ଖମାରୀ ଫ୍ରମ୍ ବଲାଙ୍ଗୀର। ସାର୍କୁ ଅନୁରୋଧ ରଖମା, ସେ ବି ଆମକେ କିଛି ଉଦ୍ବୋଧନ ଦେବା ଏବେ।
ପହଲା ତ ସବକେ ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ। ବହୁତ ବହୁତ ଧନ୍ୟବାଦ ଆମକେ ଇନକେ ଇନଭାଇଟ୍ କରବାରୁ, ବହୁତ ବହୁତ ଭଲ ଲାଗଲା ଇନକେ ଆସିକିନା। ଆଉ ଇନ ତ ମୁଇଁ ଜାନିଛେଁ କିଏ ଗୁଟେ ଆସିଛନ୍ ବେଲେ ପକ୍କା କିଛି ନା କିଛି ଶିଖବାର୍ ଲାଗି ଆସିଛନ୍। ଆଉ ମତେ ପହଲା କହ, କିଏ କିଏ କ୍ରିଏଟର ଅଛେ ଯେ କି ୟୁଟ୍ୟୁବରଟେ ବନବାର୍ ଲାଗି ଚାହୁଁଛନ୍ ଆଗକେ ଯାଇକିନା? ସବେ। ବହୁତ ଲୋକ ଲେକିନ୍ ତମର ଭିତରୁ ଏନ୍ତା ଥିବେ ଯେ କି ଭିଡିଓ ବନାବାର ଆଗରୁ ବହୁତ କିଛି ମାଇଣ୍ଡରେ ଥିବା। ଏକ ତ କିଛି ଲୋକ ନା ନୂଆ ନୂଆ କ୍ୟାମେରା ବି ଘିନି ଆନିଥିବେ ପହଲା ପହଲା ଜୋଶରେ। ଏନ୍ତା ଅଛ କିଏ କିଏ? ବହୁତ ଖର୍ଚ୍ଚା କରିଛ, ନୂଆ ନୂଆ ମୋବାଇଲ ଘିନି ଆନଲ, ନୂଆ ନୂଆ କ୍ୟାମେରା ଘିନି ଆନଲ, ଲେକିନ୍ 2-4 ଦିନ ଭିଡିଓ ବନାଲ, ତାପରେ କାଣା କଲ? ଭ୍ୟୁ ନି ଗଲା, 100-150 ଭ୍ୟୁ ତ ରହିଗଲା। କରିଛେଁ ବେଲେ ମତେ ଜାନିଥିବ, ମୁଁ ରନ୍ଧା ବଢ଼ା ବି କରସି, ହେଲା, ତାପରେ ଭିଡିଓ ବି ବନାସି, ଏଡିଟିଂ କରସି, ଫାଷ୍ଟଫୁଡ ଦୁକାନଟେ ବି ଖୋଲିଥିଲି, ତମେ ଜାନିଥିବ। ମତଲବ ଗୁଟେ ଆଡ଼େ ନି ଦେଖି, ତମେ ଯଦି କେବେ କ୍ରିଏଟର ବନବାକେ ଚାହୁଁଛ ବେଲେ ହମେଶା ୟାଦ ରଖବ କି ତମର ଗୁଟେ ପ୍ଲାନ୍ ଥିବାର ଅଛି ଆଗକେ। ଖାଲି ୟୁଟ୍ୟୁବରେ ମୁଁ ପଇସା କମାମି, ଫେମସ୍ ହେମି ବୋଲି ନି ଭାବ କେବେ ବି। କ୍ୟା କରି ଇଟା ନା ସବୁବେଲେ ସକ୍ସେସ୍ ସବକେ ମିଲବା ବୋଲି ଗ୍ୟାରେଣ୍ଟି ନିସେ। 100 ଲୋକ ଏକ୍ଜାମ ଦେଲେ 10 ଲୋକ ପାସ୍ ହେସନ୍ ବାଇଟା, ତ ଇଟା ବି ହେନ୍ତା ହେ। ଲେକିନ୍ ଏକ୍ଜାମ ଦଉଥିବାରଟା ଦିନେ ଦିନେ ତ ପାସ୍ ହେବ, ହେଲା। ତ ହମେଶା ସୋର ରଖବ କି ଗୁଟେ ପ୍ଲାନ୍ ବ୍ୟାକଅପ୍ରେ ରଖିଥିବାର ଅଛି। ଦୁଇ ପଇସା କମେଇ ପାରବ ତ ଘର ଚଲବା ଭାଇ। ହମେଶା ବାପାର ପଇସାରେ ନି ଚଲେ ଘର। ବାପା କେତେ ଦିନ ଅଛନ୍, କେତେ ଦିନ ନି, କିଛି ଗ୍ୟାରେଣ୍ଟି ନି। ମୋର୍ ବାପା ଖରାପ ହେଲା ବେଲେ ମୁଇଁ ଜାନିଛେଁ କେତେ କଷ୍ଟ କରିଛେଁ ମୁଇଁ ଯେ। ତମେ ଦେଖିଥିବ, ନିଜେ ରାନ୍ଧି ବି ଯାଏସି, ଭିଡିଓ ଏଡିଟ୍ କରସି, ବନାସି। ତ ଭାଇ, ଯେତେ ଲୋକ ବି ୟୁଟ୍ୟୁବର ଅଛ, ପହଲା ତ କାମ ଯେନ୍ତା ଆମର ଯୋଗେନ୍ଦ୍ର କହିଥିଲେ, କିଛି ନା କିଛି କାମ ଗୁଟେ କରବା ଜରୁରୀ ହେ। ତାପରେ ଭିଡିଓ ଏ ପଛେ। ଆଉ ଭିଡିଓ ବନାଲା ପରେ 5 ଦିନ ହାର ମାନବାଟା ନିସେ। ଏକ ଦିନ ବନାଲ, 2 ଦିନ ବନାଲ, କଣ୍ଟିନ୍ୟୁ ପୁରା
ପଇସା କମଉଛୁ, ନି କମାଲେ ବାବା, ତୁଇ ତ ବେକାରୀ ବୁଲୁଛୁ, କମେଇ ବି ପାରତୁ। ବାବା, ଲୋକ ଯେନ୍ ଆଡ଼େ ଗଲେ ବି କହବେ, ନିଜର କାମରେ ଫୋକସ୍ ରଖ, ସବୁବେଲେ ମେହନତ କର। ଏତେ ହିଁ କମି ଆର୍ ସମସ୍ତେ ଅଛନ୍, ସବକେ ଚାନ୍ସ ମିଲୁ। ଧନ୍ୟବାଦ ଇ ମଞ୍ଚକେ ଡାକିଥିବାରୁ। ଏଇଟା ବି ଆପଣମାନଙ୍କ ସପୋର୍ଟ ଥିଲା। କେବେ ତ ମୁଇଁ ମୋ ଲାଇଫରେ ଭାବିନଥିଲି, ଏବେ ମତେ ଏଇଟା ସ୍ୱପ୍ନ ବି ଲାଗୁଛି କି କେତେବେଳେ ବି ମୁଇଁ ଏ ଲୋକ ଆସିପାରମି ବୋଲି ମୋର ଚାନ୍ସ ଇ ଷ୍ଟେଜଟା ଯେନ୍ ମାନେ ପାଇଛନ୍, ମାନେ ଇ ଷ୍ଟେଜକେ ଆସବାର ହେତ୍କି ମାନେ କ୍ଷମତା ନି ନେବାର ବି ଲାଗୁଛି ତାଲି। ବଟ୍ ଏଇଟା ଆପଣଙ୍କର ସପୋର୍ଟ ଥିବାରେ। Thank you so much.
ବହୁତ ବହୁତ ଧନ୍ୟବାଦ ଡିଅର ସୁନୀଲ କୁମାର ହଂସ ଫ୍ରମ୍ ନୂଆପଡ଼ା। ସାର୍ ବହୁତ ବଢ଼ିଆ କହିଲେ, ତିନିଟା ଯେନ୍ ପଏଣ୍ଟ କହିଲେ, ସେଟା ସମସ୍ତେ ଧ୍ୟାନ ଦେବେ। ତାପରେ ଏବେ ଆମେ ଅନୁରୋଧ ରଖମା, ଯେ ଗୋଟେ ରୋଲ ମଡେଲ, ଯାହାଙ୍କ ସକ୍ସେସ ଷ୍ଟୋରି ସମସ୍ତେ କହି ଚାଲୁଛନ୍, ତାଙ୍କୁ ନେବେ ଶୁଣମା, ଡିଅର ଭାନୁମତି କମେଡି ଫ୍ରମ୍ ନୂଆପଡ଼ା।
ଆଜ୍ଞା ମାନେ
ସବକେ ମୋର ଜୁହାର। ଏଠି କର, ଯେନ୍ଟା ଯେନ୍ ଭିଡ଼ିଓ ମୋର ଛାଡ଼ବ, ସେଟା ମୋର ସେ ଲୋକ ମୋର ଦେଖିବେ। ଧୀରେ ଧୀରେ କରି ଭାଇରାଲ ହେବାଟା। ମୁଇଁ କେତେ ସେ 2000 ଆମର ଯେନ୍ ଥିଲେ ଯେ ସେ 5-6 ବର୍ଷ ମୁଇଁ ଭିଡ଼ିଓ ବନଉଥିଲି, ସେ ବେଲେ ସକ୍ସେସ୍ ନାଇଁ ପାରଲି। ଏଇ ସମୟ ମୁଇଁ ଗୋଟେ ବନାଇ ଯେ ସକ୍ସେସ୍ ହେଲି। ହେ କଥା କି ମକେ ଲୋକ ଯେତିକି ଜାନଲେ, ଚିହ୍ନଲେ ଯେ ମକେ ଡାକୁଛନ୍ତି। ହେ କଥା ମୁଇଁ ଚିହ୍ନଲେ। ଜାନଲ। ମୁଇଁ ଖମନି କହେ ନା ହୋ।
ହଁ, ହଁ। ଡାଇଲ।
ଯେନ୍ତା କି ଆମର ଯୋଗେନ୍ଦ୍ର ଦା କହିଲେ, ସୁନୀଲ ବ୍ଲଗ କହିଲେ କି ତିନିଟା ଜିନିଷ ଯେନ୍ଟା କି ଫଲୋ କରବ, କାହାର ବୋଲେ ଗଲତ କମେଣ୍ଟ ମାନକୁ ଟିକେ ଇଗ୍ନୋର ମାରବ, ଆଉ ସକ୍ସେସ୍ ଜଲଦି ନାଇଁ ମିଲେ, ସେଟାକେ ମେହନତ କରିତେ ଯିବ, ଏକ ଦିନ ସକ୍ସେସ୍ ପକ୍କା ମିଲବା। ଆଉ ଟିପ୍ସ ଦେବା ଲାଗି ମୁଇଁ ଚାହିଁମି, ଯେନ୍ ମାନେ ବି ଇନଷ୍ଟାଗ୍ରାମରେ ଭିଡ଼ିଓ ଛାଡୁଛ, ସେମାନଙ୍କୁ ଗୋଟେ କଥା କହିମି, କଣ୍ଟିନ୍ୟୁ ଯେନ୍ଟା କି ବର୍ଷେଟେ ମେହନତ କରି ଚାଲ, ଆଉ ଡେଲି ୱିକଲି ଯଦି ବି ପାରୁଛ ବୋଲେ ତିନିଟାରୁ ଚାରିଟା ଭିଡ଼ିଓ ଡାଲବ, ଆଉ ଡେଲି ଅପଲୋଡ କରି ପାରୁଛ ବୋଲେ ତ ଆହୁରି ବେଟର ହେବା। ଡେଲି ସନ୍ଧ୍ୟାରେ ଅପଲୋଡ କରବ ୟା ତ ସୁଭା ଅପଲୋଡ କରବ। କାଏଁ ଯେ ବୋଲେ ମୋର ଯେନ୍ ମୁଇଁ ବିତିଗଲା କାଲରେ ମୁଇଁ ଫିଲ୍ କରିଛେ କି କେନ୍ ଟାଇମରେ ଭିଡ଼ିଓ ଛାଡ଼ଲେ ବଢ଼ିଆ ଯାଏସି ଆଉ କେନ୍ ଟାଇମରେ ଭିଡ଼ିଓ ଛାଡ଼ଲେ ବଢ଼ିଆ ନାଇଁ ଯାଏ। ସେଥିର୍ ପାଇଁ ସବେ କହୁଛେ କି ଇଭିନିଂ ଟାଇମରେ ସବେ ଚେଷ୍ଟା କରବ ଭିଡ଼ିଓ ଛାଡ଼ବା ଲାଗି, ଆଉ ୟା ତ ସକାଲେ ଛାଡ଼ବା ଲାଗି ଚେଷ୍ଟା କରବ, ଆଉ ଯଦି ଦିନ ବେଲା ଛାଡ଼ୁଛ ବେଲେ 12 ବଜେ ଟିକେ ଚେଷ୍ଟା କରବ ଛାଡ଼ବା ଲାଗି। ଆର୍ ଟିପ୍ସ ହେଲା, ଯେନ୍ତା କି ଭିଡ଼ିଓ ତୁମେ ବନଉଛ, ତ ଭିଡ଼ିଓ ବନାବାର କାରଣ ବି ବହୁତଟେ ଅଛେ, ଆଉ ରିଜନ ବି ବହୁତଟେ ଅଛେ। ଯେନ୍ତା କି ଭିଡ଼ିଓ ତମେ ବନଉଛ, ବ୍ଲଗ ବି ବନଉଛ, କିଛି ଲୋକ କମେଡି ବି ବନଉଛନ୍, ଆଉ କିଛି ଲୋକ ରୋଷ୍ଟିଂ ବି ମାରୁଛନ୍। ଲେକିନ୍ ରୋଷ୍ଟ କଲା ଲୋକ ବେଶୀ ଦୂର ଯାଇ ନି ପାରେ, କାହିଁକି ବୋଲେ ରୋଷ୍ଟ କଲା ଲୋକ ଖାଲି ବାସ୍ କମେଣ୍ଟରେ ସପୋର୍ଟ ମିଲସି, ରିଅଲ ଲାଇଫରେ ସପୋର୍ଟ ନାଇଁ ମିଲେ। ଆଉ ଏତ୍କି ସାରା ଯେନ୍ ପ୍ୟାର ମହବ୍ବତ ମିଲୁଛେ, ଏତ୍କି ସାରା ପ୍ୟାର ମହବ୍ବତ ନାଇଁ ମିଲେ। ତ ଯେତେ ଲୋକ ବି ଭିଡ଼ିଓ ବନଉଛ ବୋଲେ ପେସେନ୍ସ ରଖବ ଆଉ ଆରାମ ସେ ଭିଡ଼ିଓ ବନାବ। ଆର୍ ମୁଇଁ କହିବାର ଲାଗି ଚାହିଁବି କି ଭିଡ଼ିଓ ଯଦି ଷ୍ଟାର୍ଟିଂ କରୁଛ ବୋଲେ ଭିଡ଼ିଓର ଷ୍ଟାର୍ଟିଂ 15 ସେକେଣ୍ଡ ୟା 20 ସେକେଣ୍ଡ ଭିତରେ ପୁରା ୟୁନିକ୍ ଟେ ରଖିଥିବ, ଯେନ୍ତା କି ଗୋଟେ ଅଡିଏନ୍ସ କେ ଦେଖୁନ୍ ସାର୍ ପୁରା ତାର ଦିଲକେ ପୁରା ଛିଉ ଯାଇଥିବାର କଥା। ଆଉ ଯଦି ବି ଭଲ୍ ନାଇଁ ଲାଗଲା ବୋଲେ ତମର ରିଲ୍ସ କେ ପୁରା ସ୍କିପ୍ କରିଦେବା। ତ ମୁଇଁ ଏତ୍କି ଏକା କହିବି, ବେଶୀ କିଛି ନାଇଁ କହେ। ଷ୍ଟେଜରେ ତ ମୁଇଁ ବେଶୀ ନାଇଁ କହବାର, ବୋଲେ ଟିକେ ଜାଦା ନାଇଁ କହେ।
ନୂଆପଡ଼ା ଡିଷ୍ଟ୍ରିକ୍ଟର ବନ୍ଧୁ ମିଲନ କାର୍ଯ୍ୟକ୍ରମ କଲେ ଯେନ୍ ଆମର ଭାଇମାନେ, ଧନ୍ୟବାଦ ଦେବି ସେମାନକେ। ତ ମୁଇଁ ଖାଲି ଏତ୍କି କହେବାକେ ଚାହୁଁଛେଁ, ଦେଖ, ଇ ଯେନ୍ ବସିଛନ୍, ଇମାନଙ୍କର ଭିତରେ ଯେତେ ବି ଅଛନ୍, ସେମାନେ ଲାଖ ଲାଖ, ହଜାର ହଜାର ଫଲୋଅର୍ସ ତାଙ୍କର ଅଛେ। ଆର୍ ତମେ ମାନେ ଭିଡ଼ିଓ ବନଉଛ। ଏତ୍କି କହେମି, ଆର୍ ଏତ୍କି କହି ମୋ ବକ୍ତବ୍ୟ ଶେଷ କଲି। ଏତ୍କି କହି ଧନ୍ୟବାଦ। ତାଳି ଟିକେ ମାର।
ବହୁତ ବହୁତ ଧନ୍ୟବାଦ। ଏଇ ଭାଷଣରେ କମେଡି ଥିଲା, କିନ୍ତୁ ସିରିୟସ କଥା ବି ସେ କହିଲେ। ବହୁତ ବହୁତ ଧନ୍ୟବାଦ, ଡିଅର ଆଲୋକ ବାଗ। ଏବେ ଆମେ ଅନୁରୋଧ ରଖମୁ ଏ ଅବସରରେ ଡିଅର ଶିବା ହାତୀ ମହୋଦୟଙ୍କେ, ସେ ନୂଆପଡ଼ାର ଆଉ ଜଣେ ରୋଲ ମଡେଲ। ଅନୁରୋଧ ରଖମୁ ଏ ଅବସରରେ ସେ ବି ଆମକେ କିଛି ଶୁଣାବେ।
ହ୍ୟାଲୋ, ଜୁହାର ସବକେ। କେନ୍ତା ଅଛ ସବୁ? କେନ୍ତା ଅଛ? ଭଲ ଅଛ ତ? ତ ଫାର୍ଷ୍ଟ କଥା, ଇନ ଅର୍ଗାନାଇଜ ଭାଇମାନଙ୍କୁ ଧନ୍ୟବାଦ ଦେବି, ଯେନ୍ କି ମତେ ଇଥିର ଯୋଗ୍ୟତା ବୋଲି ଇନକେ ଡାକିଛନ୍। ଆଉ ମତେ ଗୁଟେ କଥା କହେମି, ଆଉ କଥା ସାରମି। ଆସୁନ୍ ସାର୍କେ ମତେ ଭାଇ ଗୋଟେ କହେଲା ଯେ ମୁଇଁ ତମର ବିଗ୍ ଫ୍ୟାନ୍ ଭାଇ ହେଲା। ବିଗ୍ ଫ୍ୟାନ୍ କହେଲା, ଆଉ ତମେ ଫେମସ୍ କେନ୍ତି ହେଲ କହେଲା। ଭାଇ, ଫେମସ୍ କିଏ ନାଇଁ ହୁଏ ହେଲା, ଫେମସ୍ କିଏ ନାଇଁ ହୁଏ। ତମର ଲାଗି ବୋଲି ଏକା ସବକର ଭ୍ୟୁ, ତମର ଲାଗି ବୋଲି ଏକା ସବକର ଲାଇକ୍ ହେଲା। ତ ଫେମସ୍ କିଏ ନାଇଁ ହୁଏ, ଭଗବାନ ସବକେ ଗୁଟେ ଗୁଟେ କଲା ଦେସି, ସେ କଲାକେ ନିଜେ ତମେ ଦେଖେଇ ପାରବାର ଅଛି, ଲୋକ ପ୍ରଦର୍ଶନ କରି ପାରବାର ଅଛି। ତ ଯୋଗେନ୍ଦ୍ର ରାଜା ଯେନ୍ତା କହିଲେ, ହୁଡ଼ା କୁଦା କରିଦେଲେ କିଛି ନାଇଁ ଭାଇ। ତମର ମା ବୁଆ ଦେଖି ପାରବାର ଅଛି ତମର ଭିଡିଓକେ, ତମର ଗାଁ ଥି ଦେଖି ପାରବାର ଅଛି। ତମର ଲାଗି ତମର ଗାଁର ଲୋକ ଦୁଇଟା ପିଲା ତମର ଲାଗି ସେ ବାହାରକେ ଯିକରି ଆମର ଗାଁର ପିଲା ବୋଲି ଗର୍ବ କରି ପାରୁଥିବାର ଅଛି। ହେତ୍କି କହେମି। ଆଉ କାଣା ବେଶୀ କିଛି ନାଇଁ କହ, ସବୁ ତ ସବୁ କଥା ସାରିଦେଲେନ। ଆଉ ମୋର ଛୋଟିଆ ଗୋଟେ ଛୋଟିଆ ଯେନ୍ ମୁଁ ଷ୍ଟାର୍ଟ କରିଥିଲି ମୋର ଷ୍ଟ୍ରଗଲ ଲାଇଫ, ମୁଇଁ ସୋସିଆଲ ମିଡିଆ ନାଇଁ ଜାଣିଥି। ମୋ ଛୋଟ ବେଲୁ ଏକା ମୋର ଡ୍ୟାନ୍ସିଂ ଲାଇନ୍, ମୁଇଁ ଛୋଟ ବେଲୁ ଏକା ମୋର ଯେନ୍ ଆମର ସ୍କୁଲରେ ହଉ କି କଲେଜରେ ହଉ ଡ୍ୟାନ୍ସିଂ ଲାଇନ୍ ଥିଲି। 7 କ୍ଲାସ୍ ପଢୁଥିଲି ମୁଇଁ। ଆଉ କାଁ ହେସି, ଆମର ବୁଢ଼େଇ ବୋଲି ଲକ୍ଷ୍ମୀ ପୂଜା ପାଇଁ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ହଉଥିସି, 8 ବାଜି ଥିସି ଆଉ ଡ୍ୟାନ୍ସ ପ୍ରୋଗ୍ରାମ ସରି ଯାଇଥିସି ନା। ତ ମୁଇଁ ମୋର କାକା ଯେନ୍ ଷ୍ଟୁଡିଓରୁ ଆସସି, ଆମର ଷ୍ଟୁଡିଓ ଅଛି କି ଷ୍ଟୁଡିଓ ବିଜନେସ୍, ତ ମୋର କାକା ଆସସି ଷ୍ଟୁଡିଓରୁ ଆର୍ କହେସି ଯେ ମତେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଯିବୁ କାଁ ବୋଲସି। ତ ମୁଇଁ କହେଲି ହଁ ଯିବି ବୋଲସି। ସେ କହେସି ଯଦି ତୁଇ ଏନୁ ଯଦି ସବୁବେଳେ ନାଚୁ ନାଚବି ବୋଲସୁ, ଯଦି ପ୍ରାଇଜ ନାଇଁ ଆନଲୁ ବୋଲେ ତୋତେ କେନାଲ ଭଲେ ଦେବି ବୋଲସି। ହେଲା? ତୁଇ ଯଦି ପ୍ରାଇଜ ଗୁଟେ ବି ନାଇଁ ଆନଲୁ ବୋଲେ କେନାଲ ଭଲେ ଦେବି ବୋଲସି। ତ ମୁଇଁ ହଁ ଚାଲ ବୋଲସି, ତାକେ ଚ୍ୟାଲେଞ୍ଜ ଲଗାଲା ପରା ଯାଏସି। ସେନ ପ୍ରୋଗ୍ରାମଟା ସରିଥିସି, ପ୍ରାଇଜ ଆନାଉନ୍ସ ହେଇଥିସି।
ଆଉ ମୁଇଁ ଢୁକସି, ତ ହେତ୍କି କହେସନ୍ ଯେ ଆଉ ଗୁଟେ ଅଛେ ଭାଇ, ଆଉ ଗୁଟେ ଅଛେ, ତାକେ ଦିଅ, ଚାନ୍ସ ଦିଅ କହେସନ୍। ତ ମୋର ଯେନ୍ କଷ୍ଟ୍ୟୁମ୍ ଥିସି, ସେଟା ପିନ୍ଧସି, ଆଉ ମୁଇଁ ନାଚସି। ସେଟା ଉମାକାନ୍ତ ଦାଦାର ଗୀତ ଥିସି, ମହୁଆ ପାନି, ମୋର ଫାର୍ଷ୍ଟ ପ୍ରାଇଜ୍ ଥିସି ସେଟା। ଆଉ ହେନୁ ଏକା ସେ ଯେନ୍ ଆନାଉନ୍ସ କରିଦିସନ୍ ଫାର୍ଷ୍ଟ ପ୍ରାଇଜ୍ ବୋଲି, ଆନାଉନ୍ସ କରିଦିସନ୍ ବି, ସେ ଆନାଉନ୍ସଟାକୁ କାଟି କରି ମତେ ଫାର୍ଷ୍ଟ ପ୍ରାଇଜ୍ ଦେସନ୍।
ତାଲି, ତାଲି।
ହେନୁ ଏକା ମୁଇଁ ମୋଟିଭେଟ୍ ହେଇଛେ, ହେନୁ ଏକା ମତେ ମୋର ଘର ପରିବାର ବାଲେ ସପୋର୍ଟ କରସନ୍। ଆରୁ ମୋର ମା ବୁଆ ମୋର ଲାଗି ଖୁବ୍
ୟୁଟ୍ୟୁବ ନେ ବି ଆମର ଏନ୍ତା ଚ୍ୟାନେଲ ବି କଳାହାଣ୍ଡି ରାଇଡର କପଲ ହେ। ତ ଆମେ ଖାସ କରି ସଣ୍ଡେ ଏକା ଟାଇମ୍ ପାଇସୁଁ, ନାଇଁ କେଁ? ତ କାମ କରବ, ନିଜର ଏନ୍ତା ପ୍ୟାସନ୍‌କେ ବି ଟିକେ ଫଲୋ କରବାର କଥା। ଯେହେତୁ ପ୍ୟାସନ୍ ମୋର ମାନେ ଫ୍ରମ୍ ଏନ୍ତା ଛୋଟ ବେଲୁ ଏକା ମତେ ବାଇକିଂକେ ବହୁତ ପସନ୍ଦ ଲାଗ୍ସି। ତ ଆଗ ରାଇଡ୍ କରୁଥିଲି, ପରେ ପରେ ନାଇଁ କେଁ ବାଇକ୍ ସହିତ ଖେଲବାର ବେଶୀ ପସନ୍ଦ ଲାଗଲା। ତ ଏବେ ମୁଇଁ ବାଇକ୍ ନେ ଷ୍ଟଣ୍ଟ ଫଣ୍ଟ ବି ପୁରା ପ୍ରଫେସନାଲି କରସି। ତ ଆଗକେ ଆହୁରି ସ୍କୋପ୍ ମିଲଲେ ଇନଷ୍ଟାଗ୍ରାମ ହଉ କି ସୋସିଆଲ ଏନ୍ତା।
ଆପଣମାନେ ବି ଏନ୍ତା ଆଗକେ ବଢ଼ନ୍, ନିଜର ଓନ୍ କଣ୍ଟେଣ୍ଟକେ ନେଇକିନା ଆଗକେ ବଢ଼ନ୍। ହ୍ୟାଲୋ ସାର୍, ମୁଇଁ ଜଣେ ଟିଚର, ଆଉ ମୋର୍ କେସିଙ୍ଗା ବ୍ଲକର ସାର୍ ବି ଆସିଛନ୍, ଦେଖିକିନା ବହୁତ ଖୁସି ହେଲି। ଆଉ ମତେ ଏନ୍ତା ଏକା ଖୁସି ଲାଗୁଛେ। ଆଉ ଏନ୍ତା ମିଟଅପ୍ ହଉଥାଉ ଏଭ୍ରି ଇୟର, ଆଉ ଏନ୍ତା କଣ୍ଟେଣ୍ଟ ଆଣନ୍, ଆଉ ଏନ୍ତା ସକ୍ସେସଫୁଲ ହୁଅନ୍। ଆଉ ନେକ୍ସଟ ଯେତେବେଳେ 2026 ଆସଲା ବେଲେ ଆଉ ବି ଏନ୍ତା ଭିଉଅର୍ସ ମାନେ ଆପଣମାନକେ ସପୋର୍ଟ କରବେ। ଆପଣମାନଙ୍କର ଇ ନମ୍ବର ଯେନ୍, CRF number ଯେନ୍ ଦେଖୁଛନ୍, ସେନେ ଇ ନମ୍ବରଟା ବଢ଼ିଯିବା। Thank you.
Hello.
କଣ, କଣ?
ତ ବହୁତ ଭଲ ଲାଗଲା, ଯେହେତୁ ସେମାନେ ନିଜର ଆଡୁ ଇନିସିଏଟିଭ ନେଇକରି ଆମର ଇ କାର୍ଯ୍ୟକ୍ରମ ଯୋଡ଼ଲେ। ବହୁତ ବହୁତ ଧନ୍ୟବାଦ, dear Kalahandi rider couple from Kalahandi. ତ ଏବେ ଆମେ ଫେର୍ ଆଗକେ ଯିମା। ଛନ୍ ଆମର ସାଙ୍ଗେ ଏଇ ମାଟିର ମିଷ୍ଟର ଶେଖର OMG, କମେଡିରେ ସେ ମାହିର ହନ୍, ଖରିଆର ବିଲଙ୍ଗ କରସନ୍। ତ ଆମେ ତାଙ୍କର ବି ଦୁଇ ପଦ ଶୁଣମା ଏଇ ମଞ୍ଚରେ।
ଶାୟରୀ, ଶାୟରୀ।
ସମସ୍ତଙ୍କୁ ମୋର ପହଲା ଦିଲ ସେ, ଦିଲ ସେ ନମସ୍କାର। ଜୟ ମା ସମଲେଶ୍ୱରୀ କି
ଜୟ।
ତ ଯେତେ ବି ମୋର ଦାଦା ଭାଇ ମାନେ ଅଛନ୍, ତ ଗୁଟେ କଥା କହେମି, ଭାଇରାଲ ହେବାର ଖାଲି ଗୁଟେ ଜିନିଷ କହେମି ହେଲା। ତ ଖାଲି ତମର କଣ୍ଟେଣ୍ଟକେ ବେଷ୍ଟ କର, ମା କସମ କରୁଛେ, ଭ୍ୟୁ ଯିବା।
ଓ! ଆରେ!
ତ ତମେ ଡେଲି ପୋଷ୍ଟ କରବ, ଭ୍ୟୁ ନାଇଁ ଯିବା ବୋଲେ କେନ୍ ମେନ୍ଟା କଣ୍ଟେଣ୍ଟ। ଯଦି ତ ଯେନ୍ତା କି ମୁଇଁ ବି ଗୁଟେ ଦିନ ଥିଲା, ଜିରୋରୁ ଷ୍ଟାର୍ଟ କରିଥିଲି, କିଏ ମକେ ଜାନି ନାଇଁ କି ଚିହ୍ନି ନାଇଁ ଥି, ମୋର୍ ମଜାକ ଉଡ଼ଉଥିଲେ। ଆର୍ ଆଜି ସେମାନେ ମକେ କହୁଛନ୍, ମୋର୍ ତାରିଫ କରୁଛନ୍, ଆରୁ କହୁଛନ୍ କି ତୁଇ କଥା ଟିକେ ଲାଗି ତୁଇ ଆମର୍ ଗାଁର ବୋଲି ବିଶ୍ୱାସ ନାଇଁ କରା ବୋଲସନ୍। ତ କେନ୍ତା ଲାଗୁଥିବା ମକେ ଏଇ ଜିନିଷଟା ଭାବ। ତ ଗୁଟେ ଜିନିଷ କହେମି ଆର୍ ଥରେ, କଣ୍ଟେଣ୍ଟକେ ବେଷ୍ଟ କର, ତମକେ କିଏ ଅଟକେଇ ନି ପାରେ। ତମର ଭିଡିଓ କାଣା ମିଲିୟନରେ ଭ୍ୟୁ ଯିବା ହେଲା, ଇଟା ତ କିଛି ବି ନାଇଁ ସେ। ତ କହେମି ଭିଡିଓ ବେଷ୍ଟ କର, ଆର୍ ଏତ୍କି କହେମି, ଆଜି ତ କହିଦେଲା। ତ ଦିଲ ସେ, ଦିଲ ସେ thank you. ଜୟ ମା ସମଲେଇ।
ଆମର ଭାଇ ମାନେ ଯେନ୍ ଷ୍ଟୋରି ମାନେ ଶୁନାଲେ ପୁରା କାନ୍ଦି ପକାବ। ସକ୍ସେସ ଷ୍ଟୋରି। ମୁଇଁ ମୋର୍ ସକ୍ସେସ ଷ୍ଟୋରି ତ ନି ଶୁନେ, ତମକୁ ସାଉଥ ଡାୟଲଗ ଗୁଡ଼ା ତ ଶୁନାମି। ମଜା ଲାଗଲେ ଜୋରଦାର ତାଲି ମାରବ। जिंदगी एक जंग है। ऊपर वाला ने हमें वॉर जोन पर भेज दिया है। Be alert, protect yourself. जिंदगी में एक मंजिल चुनना बहुत ही जरूरी है। जुनून के साथ दौड़ो, पढ़ना है तो जुनून के साथ पढ़ो, गाना है तो जुनून के साथ गाओ। बिना मंजिल के जीने वालों की जिंदगी मुर्दों से भी बदतर है। उसकी जीने और मरने से दुनिया को कोई फर्क नहीं पड़ता। एक बात याद रखना, खुद से बढ़कर यहाँ कोई तुर्रम खान नहीं। जो अच्छा लगे, जो अच्छा लगे, हाँ, बोली बोली।
ବେଶୀ।
जो अच्छा लगे, जो पसंद लगे, वो करो, लेकिन किसी की बात मत सुनो। ଏଟା ଆର୍ ନି ଅଲଗାଟା ଗୋଟେ କହୁଛେ।
ଯୋ, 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 ଆର୍ ଗୋଟେ ଯୋ।
बॉर्डर में दुश्मन का नाम सुनकर इतना खून नहीं खौलता जितना ये धनुष के नाम पर खौलता है। तुम सब ଖରାନି ଭାବ, ଏଟିଟ୍ୟୁଡ ଡାୟଲଗ ଭାଇ, ପବ୍ଲିକ କହୁଛି, ମତେ କହୁଛି ନି ବାବା। बॉर्डर पे दुश्मन का नाम सुनकर उतना खून नहीं खौलता जितना ये धनुष के नाम पर खौलता है। तुम सब उसकी बाड़े के टट्टू हो, पर मैं जंगल का वो शेर हूँ, जंगल पर पैर रखते ही कोई परिंदा भी पर नहीं मार सकता। जान उसे मेरी है, ये बात भेजे में उतार लो, कोई हमें अलग नहीं कर सकता। दम है तो हाथ लगा के दिखा, फिर चाहे तू हो या तुम्हारा वो धनुष। मैंने तो फैसला किया था कि अब मैं नहीं लड़ूंगा, पर अब इस देवी के सामने प्रतिज्ञा लेता हूं कि आज एक नया युद्ध आरंभ होगा। उसकी ताकत, मेरा क्रोध, उसकी अहंकार और मेरे जीत के बीच जंग का ऐलान है। Any time, anywhere, anybody, I am ready.
ଆର୍ ଗୋଟେ ଯିବା।
मेरे बारे में जो भी सुना होगा, बुरा ही सुना होगा, लेकिन मैं इतना भी बुरा नहीं हूं कि किसी के बगल में खड़े होने से कोई बर्बाद हो जाए। जब आपके सारे पत्ते सही पड़े तो डरना किस बात का? हमारे यहाँ आने से कोई खुश नहीं है, लेकिन उन सब की हिम्मत मैं तोड़ चुका हूँ। जिंदगी के मजा हमने बहुत ही कम लिए हैं, अब वापस आया हूँ तो जिंदगी भर के मजा लूंगा। ତାଲି କେଟ ନାଇଁ ହେଲେ ନାଇଁ କହେନ ଆର୍ କିଛି।
ମନା କରିଛେ। ତାକେ ସେ ମକେ ଯେତେ ବି ଫୋନ୍ ମାରଲେ ଫୋନ୍ ଦଉଥିଲା, ବାକି ଯେତେ ଲୋକ ମୋର୍ ଫୋନ୍ ମାରଲେ ଫୋନ୍ ନାଇଁ ଧରତି, ସତ୍ କଥା। ଆରୁ ସତ୍ ବୋଲେ ମୋର୍ ଲାଇଫ୍ ମୁଇଁ ବହୁତ ମେହନତ କରିଛେ। ଆରୁ ଇ ମାସର 11 ତାରିଖ ମୋର୍ ବାପା ବି ଖରାପ ହେଇଗଲେ, ବହୁତ କୋସିସ କରିତେ ତାଙ୍କୁ ବଚାରେ, ସେନ ବି ଖରାପ ହେଇଗଲେ। ଆଉ ତ ସେଟା ମୁଇଁ ବହୁତ ଡିମୋଟିଭେଟ୍ ହେଇଥିଲି, ଆର୍ ଫିର୍ ବି ପବ୍ଲିକ ଏତେ ସପୋର୍ଟ କଲା ଯେ ଫିର୍ ସେ ମୁଇଁ ଆର୍ ନିଜର ଫିର୍ ସେ ମୁଇଁ ନିଜେ ମୋଟିଭେଟ୍ ହେଇଗଲି। ଆରୁ ଯେନ୍ତା କି ତ କୁହା ନାଇଁ ଚାହେଁ କି ବହୁତ ସାରା ଆମର ଭାଇ ଆଗନୁ କହି ସାରିଲେ ନା, ଆମର ଯେତେ ବି ଆରୁ ବହୁତଟା କ୍ୱେଶ୍ଚିନ୍ ବି କରସନ୍ କି ଆମର ଯେତେ ବି ଭାଇ ମାନେ ଅଛନ୍ ଯେ କି ନମ୍ବର କେନୁ ପାଏସ? ନମ୍ବର ଆକ୍ଚୁଆଲି ମକେ ଆମର ଯେତେ କ୍ରିଏଟର ମାନେ ଅଛନ୍ କେଁ, ସବୁ ମୋର୍ କ୍ଲୋଜ୍ ହେ, ସବୁ ଲୋକ୍ ଗୋଟେ ଗୋଟେ ଜାଗା ନମ୍ବର ମାରି ଦେଇସନ୍, ଯେନ୍ଟା ନାଇଁ ନା ବୋଲେ ନାଇଁ ନା ବସନ୍, ଯେନ୍ଟା ଅଛେ ହେଲେ ଅଛେ ବସନ୍। ବହୁତ ଲୋକ କ୍ୱେଶ୍ଚିନ୍ ଲାଗି ନମ୍ବର କେନୁ ପାଏସ? ତ ନମ୍ବର ମୁଇଁ ମକେ ଆଲୋକ ଦା ବି ବହୁତ ସାରା କହୁଛେ, ଆଲୋକ ଖମାରୀ ବାଗ, ସରି, ଆଲୋକ ଖମାରୀ।
ଆଲୋକ ଖମାରୀ, ଆଲୋକ ବାଗ, ଦୁଇଟା ଅଛେ, ଅଛେ, ଅଛେ।
ଦୁଇ ଲୋକ ମିଶା ମିଶା ଚାଲିଛି ହେଲା। ଆର୍ ବାକି ଯଦି ନାଇଁ କହେନା ବସ, କ୍ୟା କମି କ୍ୟା ଟିକେ ତାର ବହୁତ ଲୋକ ଆଉ ଚିନେ କହ ଭାଇ ସବୁ ତାଙ୍କର ମୁଁ ନିଜେ ବି ନର୍ଭସ୍ ଅଛେ।